ତ ଶିକାର କରିବା ସ୍ୱତନ୍ତ୍ର ଅଲଗା, ଏଟା ପୁରା ମଜା ଅଲଗା ନା। ଆଉ କୃଷ୍ଣ, ଇଏ ଆଇଲୁ ଆଇଲୁ, ଇଏ ଆମା କୃଷ୍ଣ। ସାରେ, ସାରେ, ଇଏ ଆମ ଡାକ ବଙ୍ଗଳା ପିଅନ ଜଗା, ଇଏ ତା ଭଉଣୀ। ଏ ବୁଢାର ଦେହ ସିରିୟସ ହେଇଗଲା ତ ଜଗା ବୁଢାକୁ ନେଇ ହସ୍ପିଟାଲ ଯାଇଛି। ଏ ତା ଭଉଣୀ ହାତରେ ଖାଇବାଟା ପଠେଇ ଦେଇଛି ପରା। ଇଏ ବା ଏ ବାବୁ ଭୋକରେ ଆଉଟି ପାଉଟି ଟିକେ ଦେଲୁ।
ନମସ୍କାର ବାବୁ।
ନମସ୍କାର। ଇଏ ଟିଫିନଟା ଧରୁ ଧରୁ ହାତ ବାଜିଲା, କିଛି ଭାବିବୁନି ବା।
ଖାଣ୍ଟି ଗୁଆ ଘିଅ ପଡି ରୋଷେଇ ହୋଇଛି ଗଲେ।
ଗୁଆ ଘିଅରେ ଛୁଙ୍କ।
ହଁ ବାବୁ, ଆମେ ହଉଛୁ ଗାଉଁଲି ମଣିଷ, ଆମେ ଭାରି ଭଲ ମଣିଷ। ଆଉ ତା ଛଡା ଆମେ ଘରେ ଗାଈ ରଖିବାକୁ ବହୁତ ଭଲ ପାଉ। ଏମିତିରେ ଆପଣଙ୍କ ଭଳି ବାବୁମାନେ ଏଇ ଡାକ ବଙ୍ଗଳାକୁ ଆସିଲେ ମୋ ଜଗା ଭାଇ ସବୁବେଳେ ଘିଅରେ ରୋଷେଇ କରିବାକୁ କୁହେ।
ସାରେ, ଇଏ ଆପଣ ଏଠି ବସି ଖିଆ ପିଆ, ମୁଁ ବାହାରେ ବସିଥିବି। ଆପଣଙ୍କ ଖାଇବାଟା ଯଦି ସରିଯିବ ମତେ ଡାକିବେ, ଡାକିଲେ ମୁଁ ପରା ଟିଫିନଟା ନେଇ ଚାଲିଯିବି।
ମଉସା, କବାଟ ଖୋଲନ୍ତୁ! ମଉସା, ମଉସା, କବାଟ ଖୋଲନ୍ତୁ ମଉସା!
ସେ ମଉସା ପରା ତତେ ମୋ ପାଖକୁ ଆଣିଥିଲା, ସିଏ ତ ତା ବାଟେ ଚାଲିଗଲା। ଆସିଲୁ, ଆମେ ଟିକେ ବାଘ ବଜାରି କରିବା। ଆଉ ତୁ ଭାବୁ ହରିଣୀ, ମୁଁ ହେବି ବାଘ। ଆଲୋ ନାଇଲୋ, ଏଇଟା ପୁରୁଣା ହେଇଗଲା ବୋଧେ। ଆମେ ଟିକେ ନୂଆ ଖେଳ ଖେଳିବା। ତୁ ହବୁ ଶ୍ରୀବଲ୍ଲୀ, ମୁଁ ତୋର ପୁଷ୍ପା।
ଏଇ ହାରାମଜାଦା, ଚୁପଚାପ ସେଇଠି ଠିଆ ହ। ଏ ବିଷୟରେ ଯଦି ମୋ ଜଗା ଭାଇ ଜାଣିବ ନା, ତାହେଲେ ସବୁ ହୋଇ ତୁ ସହରକୁ ଯିବୁ। ଏଇ ଦେଖ, ଆଉ କିଛି ସମୟ ଅପେକ୍ଷା କର, ଦେଖିବୁ ତୋ ଅବସ୍ଥାଟା କଣ ହଉଛି। ଜଗା।
ଆଲୋ ଏ, ତୁ କଣ ଭାବୁଛୁ ମୁଁ ଏତେ ଅକା? ତୋ ଭାଇ ଆସିଲେ ତୋତେ ପାଇବନି ଲୋ।